ହଠାତ୍ ଟ୍ରମ୍ପଙ୍କୁ ଫୋନ୍ କଲେ ମୋଦି। ପାଖାପାଖି 35 ମିନିଟ୍ କଥା ହେଲେ। ଆତଙ୍କବାଦକୁ ନେଇ ବେପାର କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମୋଦି। କାନାଡା ଜି7 ସମ୍ମିଳନୀ ପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଭୟଙ୍କ ମଧ୍ୟରେ ପାଖାପାଖି 35 ମିନିଟ୍ ଧରି ଆଲୋଚନା ହୋଇଛି। ପାକିସ୍ତାନ ବିରୁଦ୍ଧରେ ଭାରତର ଅପରେସନ ସିନ୍ଦୁର ନେଇ ବିସ୍ତୃତ ଚର୍ଚ୍ଚା ହୋଇଛି। ଏବେ ବି ଅପରେସନ ସିନ୍ଦୁର ଜାରି ରହିଥିବା ମୋଦି ଟ୍ରମ୍ପଙ୍କୁ ସିଧା ସିଧା କହିଛନ୍ତି। ସେହିପରି ଭାରତ ପାକ୍ ପ୍ରସଙ୍ଗରେ ମଧ୍ୟସ୍ଥତାକୁ ଭାରତ କେବେ ବି ଗ୍ରହଣ କରିବ ନାହିଁ ବୋଲି ମୋଦି ସ୍ପଷ୍ଟ କରିଛନ୍ତି। ପାକିସ୍ତାନର ଅନୁରୋଧ ପରେ ହିଁ ଭାରତ ଯୁଦ୍ଧ ବିରତି ପାଇଁ ରାଜି ହୋଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ହୋଇଥିବା 100 ଘଣ୍ଟାର ସିନ୍ଦୁର ଅପରେସନ ସମୟରେ ପାକିସ୍ତାନ ହିଁ ଯୁଦ୍ଧ ବିରତି ମାଗିଥିଲା। କାନାଡାରୁ ଫେରିବା ସମୟରେ ଆମେରିକା ଆସିବାକୁ ଟ୍ରମ୍ପ ମୋଦିଙ୍କୁ ଅନୁରୋଧ କରିଥିଲେ। ତେବେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଯୋଗୁଁ ଏହା ସମ୍ଭବ ନୁହେଁ ବୋଲି ମୋଦି ଟ୍ରମ୍ପଙ୍କୁ ଜଣାଇଛନ୍ତି। ତେବେ ନିକଟ ଭବିଷ୍ୟତରେ ଉଭୟ ସାକ୍ଷାତ କରିବାକୁ ସହମତି ପ୍ରକାଶ କରିଛନ୍ତି। ଏହାପରେ ଭାରତ ଆସିବାକୁ ମୋଦି ଟ୍ରମ୍ପଙ୍କୁ ଅନୁରୋଧ କରିଛନ୍ତି। ଟ୍ରମ୍ପ ମୋଦିଙ୍କ ଅନୁରୋଧକୁ ରକ୍ଷା କରିବା ସହ ଭାରତ ଆସିବାକୁ ଆଗ୍ରହ ଥିବା କହିଛନ୍ତି। ଇରାନ ବିରୁଦ୍ଧରେ ତୁରନ୍ତ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଟ୍ରମ୍ପ ଜି7 ଶିଖର ସମ୍ମିଳନୀ ଅଧାରୁ ଫେରିଆସିବା ପରେ ବିଶ୍ୱବ୍ୟାପୀ ଉତ୍କଣ୍ଠା ବଢ଼ିଛି। ଟ୍ରମ୍ପ କାନାଡା ଗସ୍ତରୁ ଫେରିବା ପରେ ନିଜ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କୁ ୱାର ରୁମ୍ରେ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜି7 ଶିଖର ସମ୍ମିଳନୀ ଛାଡ଼ି ଟ୍ରମ୍ପ ଫେରି ଆସିବା ପରେ ମୋଦିଙ୍କ ସହ ତାଙ୍କର ସାକ୍ଷାତ ହୋଇପାରିଲା ନାହିଁ। ଏହାପରେ ଟ୍ରମ୍ପଙ୍କ ଅନୁରୋଧରେ ଉଭୟ ନେତା ଫୋନ୍ରେ କଥା ହୋଇଥିଲେ, ଯାହା ପାଖାପାଖି 35 ମିନିଟ୍ ଧରି ଚାଲିଥିଲା। Bureau report, news Odia.